ସମାଜରେ ଗରିବ, ଅସହାୟ ଓ ପଶୁପକ୍ଷୀଙ୍କ ସେବା ପାଇଁ ଆଗେଇ ଆସିଥାଏ ରିଚ୍ ଲାଇଭସ୍। ରୋଗାଗ୍ରସ୍ତ ଓ ଦୁର୍ଘଟଣାର ଶିକାର ହେଉଥିବା ଗୋରୁ ଗାଈଙ୍କ ଚିକିତ୍ସା ସହ ଖାଦ୍ୟ ଯୋଗାଇବା ଉଦ୍ଦେଶ୍ୟରେ ଆଗକୁ ବଢ଼ି ଚାଲିଛି ଏହି ସାମାଜିକ ଅନୁଷ୍ଠାନ। ଦେଶ ତଥା ରାଜ୍ୟର ବିଭିନ୍ନ ସ୍ଥାନରେ ଅସହାୟ ଓ ଗରିବଙ୍କ କାନ୍ଧରେ କାନ୍ଧ ମିଶାଇଛି ରିଚ୍ ଲାଇଭସ୍। ନିସ୍ୱାର୍ଥ ସେବା ପାଇଁ ରିଚ୍ ଲାଇଭ୍ସର ସଭାପତି ଡକ୍ଟର ତାପସ ପଣ୍ଡା ସହଯୋଗର ହାତ ବଢ଼ାଇ ଚାଲିଛନ୍ତି। ଆଜି ରିଚ୍ ଲାଇଭ୍ସର ସଦସ୍ୟମାନେ ଡୁମଡୁମା ରଘୁନାଥ ନଗରର ମହାବୀର ସେବା ଚାରିଟେବୁଲ ଟ୍ରଷ୍ଟରେ ପହଞ୍ଚି ଗୋରୁ ଗାଈଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଛନ୍ତି। ଏଥିରେ ରିଚ୍ ଲାଇଫ୍ ସଦସ୍ୟ ବା ନିର୍ଭୟ ସୂଚନାର ସମ୍ପାଦକ ସତ୍ୟବ୍ରତ ପାତ୍ର, ରିଚ୍ ଲାଇଫ୍ ସଦସ୍ୟ ସୁଧାଂଶୁ ପଣ୍ଡା ଉପସ୍ଥିତ ରହି ଗାଈଗୋରୁଙ୍କ ଖାଇବା ପାଇଁ ଚୋକଡ଼ ମଧ୍ୟ ପ୍ରଦାନ କରିଥିଲେ।
ଡୁମଡୁମାର ରଘୁନାଥ ନଗର ଗୋଶାଳାକୁ ଆମେ ଆଜି ଆସିଥିଲୁ ରିଚ୍ ଲାଇଫ୍ ତରଫରୁ। ଏଠି ପରିଦର୍ଶନ କଲୁ। ମୁଁ ଦେଖୁଛି ଛୋଟ ଛୁଆଠୁ ଆରମ୍ଭ କରି ବଡ଼ ଲୋକ ମଧ୍ୟ ଆଜି ନିସ୍ୱାର୍ଥ ଭାବରେ ଗାଈ ଗୋରୁମାନଙ୍କର ସେବା କରୁଛନ୍ତି। ଯାଉ ଆଜି ଆମେ ରିଚ୍ ଲାଇଫ୍ ତରଫରୁ ଆସିକି ତାଙ୍କୁ ଆଜି ଆମେ ସହଯୋଗର ହାତ ବଢ଼ାଇନୁ, ଆମକୁ ନିଜ ଗର୍ବ ଭଳି ଅନୁଭବ ହେଉଛି। ଆମେ ରିଚ୍ ଲାଇଫ୍ର ସଭାପତି ତାପସ ପଣ୍ଡାଙ୍କ ପ୍ରେରଣାରେ ତାଙ୍କର ଯେଉଁ ଇଚ୍ଛା ଶକ୍ତି ଅଛି ଶିକ୍ଷା ଉପରେ ଏବଂ ଏଇ ଗାଈ ଗୋରୁମାନଙ୍କର, ପଶୁମାନଙ୍କର ସେବା କରିବା ପାଇଁ, ଆମେ ତାଙ୍କୁ ଅନୁସରଣ କରି ଆଜି ଆମେ ଏଠିକି ଆସି ପହଞ୍ଚିଥିଲୁ। ଯାହା ଆଜି ଖୁସି ଲାଗିଲା। ମୁଁ ସୁବ୍ରତ ସାହୁଙ୍କୁ ବହୁତ ଧନ୍ୟବାଦ ଦେବି, ଯାହା ହଉ ସେ ଅନୁଷ୍ଠାନଟାକୁ ବଞ୍ଚାଇ ରଖିଛନ୍ତି। ଆମେ ବି ଭବିଷ୍ୟତରେ ତାଙ୍କ ସହିତ ଆମେ ହାତ ମିଳାଇବୁ ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ବି ଆମର ସହଯୋଗ ଆପଣଙ୍କର ଦରକାର ପଡ଼ିବ, ଆପଣ ଆମକୁ ନିଶ୍ଚିତ ଭାବରେ ଯୋଗାଯୋଗ କରନ୍ତୁ। ଆମେ ଆଜି ନିଶ୍ଚିତ ଭାବରେ ଆପଣଙ୍କ ପାଖରେ ପହଞ୍ଚିବୁ।
ଆମେ ତ ଆଜ୍ଞା 5 ବର୍ଷ ହେଲା ଗୋସେବା କରି ଆସୁଛୁ। ଗୋଶାଳା ହେବାର 3-4 ବର୍ଷ ହେବ। ଏ କରୋନା ପିରିୟଡ଼ ଯେଉଁ ଚାଲିଲା, ସବୁ ପିଲା ବେକାର ହେଇକି ବୁଲୁଥିଲେ। ଆମ ଗୋଟେ ଷଣ୍ଢ ଘର ପାଖରେ ଗୋଟେ ଗୋଡ଼ ଭାଙ୍ଗି ଯାଇଥିଲା, ତାର ଆମେ ଟ୍ରିଟମେଣ୍ଟ କଲୁ, ସେ ଭଲ ହେଇଗଲା। ତ ପିଲାମାନେ କହିଲେ, ଗୋଟେ ଷଣ୍ଢ ଯଦି ଏମିତି କଷ୍ଟ ପାଉଛି, ଅନ୍ୟ ଗୋରୁ ଗାଈ ତ କଷ୍ଟ ପାଉଥିବେ, ତା ପାଇଁ ଆମେ ଗୋଟେ କିଛି ବ୍ୟବସ୍ଥା କରିବା। ତ ଆମେ ସବୁ ଯେତେ ସବୁ ଛୋଟ ଛୁଆ ଏଠି 8 ବର୍ଷରୁ 25-26 ବର୍ଷ ପର୍ଯ୍ୟନ୍ତ ପିଲା କାମ କରୁଛନ୍ତି, ମାନେ ଡେଡିକେଟ୍ ସେବା। କୌଣସି ପଇସା ଦିଆହେଉନି କି ଖାଦ୍ୟ ନାହିଁ, କୌଣସି କିଛି ନାହିଁ। ଆସନ୍ତି, ସେବା କରନ୍ତି, ଯାଆନ୍ତି।
ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।